ଡୋରି ନ ଲାଗିଲେ କ'ଣ ତା ଦର୍ଶନ କରି ହୁଏ ନା ପୁରୀ ରଥଯାତ୍ରାରେ ତା ରଥ ଟାଣି ହୁଏ? ପିଲାବେଳୁ ବୋଉର ଏଇ କଥା ପଦକ ଅନେକ ଥର ଶୁଣିଛି ପୁରୁଷୋତ୍ତମ। ନିଜ ନାଁ ପୁରୁଷୋତ୍ତମ ଉଚ୍ଚାରଣ କରିବାକୁ ଛୋଟବେଳେ ଟିକେ କଷ୍ଟ ହେଉଥିଲା ଓ ସାଙ୍ଗମାନେ ପୁରୁଷ ପୁରୁଷ ବୋଲି ଚିଡ଼ାଉଥିଲେ ବୋଲି ଅଭିମାନରେ ତାଙ୍କ ନାଁ ବଦଳାଇବା ପାଇଁ ଯେବେ ବି ବୋଉକୁ ଅଭିଯୋଗ ସେ କରୁଥିଲେ, ତାଙ୍କୁ ଗେଲ କରି ଓ ବେଳେବେଳେ ଟିକେ ଆକଟ କଲା ଭଳି ସ୍ୱରରେ ବୋଉ କୁହେ, ଛି, ସେମିତିକା ଅମଙ୍ଗଳିଆ କଥା ଆଉ ମୁହଁରେ ଧରିବୁନି। ପୁରୁଷୋତ୍ତମ ପରା କାଳିଆ ଠାକୁରଙ୍କ ନାଁ। ତୋତେ ଡାକିଲା ବେଳେ ମୋର ଠାକୁରଙ୍କୁ ଡାକିବା କାମଟା ବି ହୋଇଯାଏ। ତୁ ପାଠ ପଢ଼ି ବଡ଼ ଅଫିସର ହୋଇଯା, ମୋତେ ପୁରୁଷୋତ୍ତମ ନେଇ ରଥରେ ତିନି ଠାକୁରଙ୍କୁ ଦର୍ଶନ କରାଇବୁ ଓ ଜୀବନରେ ଥରେ ହେଲେ ପୁରୀରେ ଗୁଣ୍ଡିଚା ଦିନ ନନ୍ଦିଘୋଷ ରଥ ଟାଣିବାକୁ ନେଇଯିବୁ। ଅଗଣାରେ ଠିଆ ହୋଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବୋଉ ମୁଣ୍ଡିଆ ମାରିଲା ବେଳେ ପଛପଟୁ ମୁରୁକି ହସି ବାପା କୁହନ୍ତି, ପୁରୀ ମନ୍ଦିରର ଓଲଟା ଦିଗକୁ ତୁମେ ମୁଣ୍ଡିଆ ମାରୁଛ, ତେଣୁ ପୁରୀ ନେବାକୁ ଠାକୁର କେମିତି ତୁମ ଗୁହାରି ଶୁଣିବେ? ପୁରୁଷୋତ୍ତମ ଦେଖେ ବୋଉ ରାଗିଯାଇ କୁହେ, ଯେଉଁଠି ଥାଅ ପଛେ ଅନ୍ତରର ସହ ଭକ୍ତି ଓ ବିଶ୍ୱାସରେ ଡାକିଲେ ଠାକୁର ଡାକ ଶୁଣନ୍ତି। ତୁମକୁ ତ କହି କହି ଶୁଣିଲନି, ମୋ ଉତ୍ତମ ମୋତେ ପୁରୀ ନେଇ ରଥ ଟଣାଇବ। ପୁରୀ ଯାଇ ଠାକୁରଙ୍କୁ ଯଦିଓ ଅନେକ ଥର ସପରିବାରେ ଦର୍ଶନ କରିଛନ୍ତି ଉର୍ମିଳା, ହେଲେ ଶ୍ରୀ ଗୁଣ୍ଡିଚା ଦିନ ପୁରୀ ଯାଇ ରଥ ଟାଣି ପାରିନାହାନ୍ତି ବୋଲି ମନରେ ଗୋଟେ ବଡ଼ ଅବଶୋଷ ରହିଯାଇଛି ଆଜି ଯାଏ। ବାପା ସବୁଥର ଛିଡ଼ିକି କୁହନ୍ତି, ସେ ଭିଡ଼ ଭିତରେ ରଥ ଟାଣିବା ନିହାତି ଜରୁରୀ ନୁହେଁ। ଭିଡ଼ରେ ଦଳା ଚକଟାରେ ଯଦି କିଛି ଅଘଟଣ ଘଟେ, କଥା ଅଧାରେ ବାପା ଚୁପ୍ ହୋଇଯାଆନ୍ତି। ବୋଉ ବି ନରମି ଯାଏ। କାରଣ ଅନେକ ବର୍ଷ ତଳେ ଜେଜେ ପୁରୀ ଯାଇ ରଥ ଭିଡ଼ିଲା ବେଳେ ଠେଲାପେଲା ଯୋଗୁଁ ତଳେ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ଦୁଇ ଗୋଡ଼ କାଳେ ତାଙ୍କର ଭାଙ୍ଗି ଯାଇଥିଲା ଓ ଅବଶିଷ୍ଟ ଜୀବନ ଛୋଟେଇ ଛୋଟେଇ ଚାଲୁଥିଲେ। ଜେଜେ ଜେଜେମାଙ୍କର ସ୍ୱର୍ଗବାସ ହେଲାଣି, ତଥାପି ରଥରେ ବାପା ପୁରୀ ଯିବାକୁ ରାଜି ହୁଅନ୍ତିନି। ଗାଁ ପାଖରେ ହେଉଥିବା ରଥଯାତ୍ରାକୁ ପ୍ରତିବର୍ଷ ଉର୍ମିଳା ଯାଆନ୍ତି ଓ ମନେ ମନେ ଠାକୁରଙ୍କୁ ସେଇ ପୁରୁଣା ଗୁହାରି ଜଣାନ୍ତି। ପୁରୁଷୋତ୍ତମ ପାଠପଢ଼ା ସାରି ଚାକିରି କଲା ପରେ ଓଡ଼ିଶା ବାହାରେ ହିଁ ତାଙ୍କ ପୋଷ୍ଟିଂ ହୋଇଥିଲା। ବାହାଘର ପରେ ଏ ବର୍ଷ ଓଡ଼ିଶାରେ ଆସି ଜଏନ୍ କରିଛନ୍ତି। ଗୋଟେ ପସନ୍ଦ ଆସିଥିବା ନୂଆ ଭଡ଼ା ଘରେ ରହିବାର 2 ଦିନ ପରେ ହଠାତ୍ ଉର୍ମିଳା ଗାଁରୁ ଏକୁଟିଆ ଆସି ନୂଆ ଘରେ ପୁଅ ବୋହୂଙ୍କ ପାଖରେ ପହଞ୍ଚି ଯିବାରୁ ପୁରୁଷୋତ୍ତମ ଓ ନିହାରିକା ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ବୋଉ, ତୁ ଏମିତି ହଠାତ୍? ବାପା କାହାନ୍ତି? ମୋତେ କହିଥିଲେ ମୁଁ ଗାଁକୁ ଯାଇ ତୋତେ ନେଇ ଆସିଥାନ୍ତି। ପୁଅ ବୋହୂଙ୍କ ପାଇଁ ଗାଁରୁ ଆଣିଥିବା ଜିନିଷ ସବୁ ବେଗରୁ ବାହାର କରୁ କରୁ ଉର୍ମିଳା କହିଲେ, ପଦୁ, କାଲିପା ଗୁଣ୍ଡିଚା, ପୁରୀ ରଥ ଟାଣିବାକୁ ଏଥର ମୋ ମନ। ସବୁଥର ଭଳି ତୋ ବାପାଙ୍କର ନାଁ ନା, ତେଣୁ ଗାଁରେ ରହିଲେ। ଆଗରୁ ସିନା ତୁ ଓଡ଼ିଶା ବାହାରେ ରହୁଥିଲୁ, ଏଥର କରୋନା ଫରୋନା ବି ନାହିଁ। ମୋ ଧନ, ମୋତେ ଟିକେ ପୁରୁଷୋତ୍ତମ ନେଇଯିବୁ, କାଳିଆକୁ ଦେଖିବି ଓ ତା ରଥ ଟାଣିବି। କଥାରେ ପରା ଅଛି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ଜନ୍ମରୁ ମୁକ୍ତି ପାଇଁ ଥରେ ସେ ଯୋଗ ହିଁ ଯଥେଷ୍ଟ। ବୋଉକୁ କୁଣ୍ଢାଇ ପୁରୁଷୋତ୍ତମ କହିଲେ, ମୁକ୍ତି ଫୁକ୍ତି କିଛି ଦରକାର ନାହିଁ, ସେ ଭିଡ଼କୁ କିଏ ଯିବ? ତୁ ଟିଭିରେ ରଥଯାତ୍ରା ଦେଖିବୁ। ଗୁଣ୍ଡିଚା ଦିନ ପୁରୀ ଯିବା କଥା ମୁହଁରେ ଧରନା। ଗାଡ଼ି ମଟର ସବୁ ଏବେ ବହୁତ ଦୂରରେ ପାର୍କିଂ କରିବାକୁ ପଡୁଛି। ତୋ ଆଣ୍ଠୁଗଣ୍ଠି ଦରଜ ଯୋଗୁଁ ଗୁଡ଼ାଏ ବାଟ ତୁ ଭିଡ଼ରେ ଚାଲିପାରିବୁନି। ଦୀର୍ଘ ନିଶ୍ୱାସ ଛାଡ଼ି ଉର୍ମିଳା କହିଲେ, ତୋର ଚିହ୍ନା ପରିଚୟ କେହି ନାହାନ୍ତି? ବୁଢ଼ାବୁଢ଼ୀଙ୍କ ପାଇଁ ପାସ୍ ତ ମିଳୁଥିବ। 2 ଦିନ ହେଲା ଏଠିକି ଆସିଛି ବୋଉ, ଚିହ୍ନା ପରିଚୟ ମୋର ଏଠି କିଏ ଅଛି? ଶ୍ରୀ ଗୁଣ୍ଡିଚା ନୁହେଁ, ବରଂ ବାହୁଡ଼ା ପୂର୍ବରୁ ତୋତେ ଦିନେ ସୁବିଧା ଦେଖି ପୁରୀ ନେଇ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରାଇ ଅଭଡ଼ା ଖୁଆଇବି। ଉର୍ମିଳାଙ୍କ ପାଟିରୁ ବାହାରି ପଡ଼ିଲା, ପରେ ଯାଇ କି ଲାଭ? ଠାକୁରଙ୍କ ଡୋରି ନ ଲାଗିଲା ଯାଏ କିଏ କ'ଣ ପୁରୀ ଯାଇ ରଥଯାତ୍ରା ଦେଖିପାରେ ନା ଶ୍ରୀ ଗୁଣ୍ଡିଚାରେ କାଳିଆର ନନ୍ଦିଘୋଷକୁ ଟାଣିପାରେ? ମୁହଁ ଶୁଖାଇ ବୋହୂ ନିହାରିକା ଉଦ୍ଦେଶ୍ୟରେ ଉର୍ମିଳା ଏଥର କହିଲେ, ମାରେ, ଠାକୁର ଘର କେଉଁଠି? ମୁଁ ଯାଏଁ ଗାଧେଇକି ଠାକୁର ପୂଜା କରିଦିଏ। ଆଜି ନବଯୌବନ ଦର୍ଶନ। ତୁଳସୀ ଚଉରା କେଉଁଠି ଅଛି? ଗାଧେଇକି ତୁଳସୀ ପାଇବି। ମୁଣ୍ଡ ତଳକୁ କରି ନିହାରିକା କହିଲା, କିଛି ଫୁଲକୁଣ୍ଡ ସହ ତୁଳସୀ ଚଉରାକୁ ପ୍ୟାକର ବାଲା ଆଣିନି। ସୁବିଧା ଦେଖି ମାର୍କେଟ ଯାଇ ଚଉରା ଓ ତୁଳସୀ ଗଛ ନେଇ ଆସିବି। ଉର୍ମିଳା ଗାଧୁଆ ଘରକୁ ପଶିଗଲା। ପରେ ପୁରୁଷୋତ୍ତମ ଧୀର ସ୍ୱରରେ ନିହାରିକାକୁ କହିଲେ, ବୋଉକୁ ଘର ମାଲିକ ଘରକୁ ଯିବାକୁ ଦେବନି। ପଚାରିଲେ କିଛି ବାହାନା ଦେଖାଇ ଆଡ଼େଇ ଦେବ। ଯାହା ହେଲେ ବି ପୁରୁଣା କାଳିଆ ରକ୍ଷଣଶୀଳ ମନୋଭାବ ବାଲା ମଣିଷ ଏମାନେ।
ଆମକୁ ଟିକେ ହୁସିଆର ହୋଇ ଏବେ ରହିବାକୁ ପଡ଼ିବ। ଗାଧେଇ ସାରି ଉର୍ମିଳା ସୂର୍ଯ୍ୟଙ୍କୁ ଦେଖି ମୁଣ୍ଡିଆ ମାରିବା ପାଇଁ ତଳ ମହଲାରେ ଥିବା ବଗିଚାକୁ ଚାଲିଗଲେ। ସେଠାରେ ଘର ପାଚେରୀ କଡ଼ରେ ଥିବା କନିହର ମନ୍ଦାର ତଥା ବଗିଚା ଭିତରେ ଫୁଟିଥିବା ତରାଟ, ସୁଗନ୍ଧରାଜ, ଅପରାଜିତା ଇତ୍ୟାଦି ଫୁଲକୁ ଦେଖି ତାଙ୍କ ମନ ଯେତିକି ଖୁସି ନହେଲା, ତାଠୁ ଅଧିକ ମନ ଖୁସି ହୋଇଗଲା ଗୋଟେ କଡ଼ରେ ଥିବା ଜାଗାରେ ଥିବା ମେଞ୍ଚାଏ କଳା ତୁଳସୀ ଗଛ ଦେଖି। ଆହା, ସତେ ଯେମିତି ଭଗବାନ ତାଙ୍କ ଡାକ ଶୁଣିଲେ। ଠାକୁର ପୂଜା ପାଇଁ କିଛି ଫୁଲ ତୋଳି ସେଇ ତୁଳସୀ ଗଛ ବୁଦା ପାଖକୁ ଆସି ମୁଣ୍ଡରେ ଓଢ଼ଣା ଦେଇ ଶାଢ଼ୀ କାନିକୁ ବେକରେ ଗୁଡ଼ାଇ ଦୁଇଟି ତୁଳସୀ ପତ୍ର ଗଛରୁ ଛିଣ୍ଡାଇ ଠାକୁରଙ୍କ ଉଦ୍ଦେଶ୍ୟରେ ଯୋଡ଼ ହସ୍ତ ହୋଇ ସୂର୍ଯ୍ୟ ଦେବତାଙ୍କୁ ଚାହିଁ ତଳେ ମୁଣ୍ଡିଆ ମାରି ତୁଳସୀ ପତ୍ର ପାଟିରେ ପକାଇ ଉଠିଲା ବେଳକୁ ଉର୍ମିଳା ଦେଖିଲେ ତଳ ମହଲାର ପିଣ୍ଡା ବାହାରେ ଠିଆ ହୋଇ ଜଣେ ହୃଷ୍ଟପୁଷ୍ଟ ଯୁବକ ତାଙ୍କୁ ଆମୋଦିତ ଚାହାଣୀରେ ଅନାଇଛି। ତଳ ଘର ଲୋକମାନେ ଘର ମାଲିକ ବା ତାଙ୍କ ପରିବାରର କିଏ ହୋଇଥିବ। ଟିକେ ଅପ୍ରସ୍ତୁତ ହୋଇ ଉର୍ମିଳା କହିଲେ, ଠାକୁର ପୂଜା ପାଇଁ ଫୁଲ ଦୁଇଟା ନେଉଥିଲି ରେ ପୁଅ। ପୁରୁଷୋତ୍ତମ, ଉପର ଘରେ ଯିଏ ନୂଆରେ ଭଡ଼ାରେ ଆସି ରହିଛି, ମୁଁ ତା ମା। ଉକ୍ତ ଯୁବକ ଜଣକ କିଛି ନ କହି ପୁଣି ଟିକେ ହସିଦେଲେ। ଉର୍ମିଳା ପୁଣି କହିଲେ, ଘରେ ତୁମର ଠାକୁର ପୂଜା ପାଇଁ ଏଇ ଫୁଲ ତୋଳିକି ନେଉନ କି? ବାସି ଫୁଲ ସବୁ ଝଡ଼ିକି ସବୁ ଗଛ ମୂଳେ ବଗିଚା ସାରା ପଡ଼ିଛି। ଆଚ୍ଛା ପୁଅ, ମୁଁ ଗୋଟେ ତୁଳସୀ ଗଛ ନେଇପାରିବି କି ଚଉରାରେ ପୋତିବା ପାଇଁ? ଯୁବକ ଜଣକ ଧୀର ସ୍ୱରରେ କହିଲେ, ତୁଳସୀ ଗଛ ଯେତେଟା ନେବା କଥା ନେଇପାରନ୍ତି। ଆମେ ମୁସଲମାନ ବୋଲି ଆପଣଙ୍କ ଭଳି ଆମର ଠାକୁର ପୂଜା ହୁଏ ନା। ଟିକେ ଆଶ୍ଚର୍ଯ୍ୟ ହୋଇ ଅନାଇଲେ ଉର୍ମିଳା। ସେ ଯୁବକ ପୁଣି କହିଲେ, ଏଇ ଆଖପାଖ ଲୋକ ବି ଆମ ବାରିରୁ ଫୁଲ ନିଅନ୍ତିନି, ହୁଏତ ସେଣ୍ଟିମେଣ୍ଟ। ଆମ ଘରୁ ଫୁଲ ନେଇ ପୂଜା କଲେ ଆପଣଙ୍କ ଠାକୁର ମାରା ହୋଇଯିବେନି ତ? ମୃଦୁ ହସି ଉର୍ମିଳା କହିଲେ, ଧର୍ମ ଜାତି ଏସବୁ ଆମେ ସୃଷ୍ଟି କରିଛେ ଓ ଲୋକଙ୍କ ଭିତରେ ଭେଦଭାବ ବି ଆମେ ଉସ୍କାଉଛେ। ମଣିଷ ଧର୍ମ ତ ଗୋଟାଏ। ପିଲାବେଳେ ପାଖ ଗାଁରେ ମୋର ଗୋଟିଏ ସାଙ୍ଗ ଥିଲା, ତା ନାଁ ହେଉଛି ଜରିନା। ବହୁତ ନିବିଡ଼ ବନ୍ଧୁତା ଥିଲା ଆମର। ସେ ଆମ ଘରେ ଓ ମୁଁ ତାଙ୍କ ଘରେ ଖିଆପିଆ ଉଠା ବସା କରୁଥିଲୁ। ଦୁହେଁ ମିଶି ବାବାଙ୍କ ପୀଠରେ ଚଦର ଚଢ଼ାଉଥିଲୁ ଓ ଗାଁ ପାଖରେ ହେଉଥିବା ରଥଯାତ୍ରା ଦେଖୁଥିଲୁ। ଜରିନା ବହୁତ ଜଗନ୍ନାଥ ପ୍ରେମୀ ଥିଲା। ତା ବାପା ଅବଦୁଲ ଚାଚା ବହୁତ ସ୍ନେହୀ ଥିଲେ। ପିଲାବେଳ ସାଙ୍ଗସାଥି ସବୁ କିଏ କୁଆଡ଼େ ଗଲେଣି। ଏକ ଦୀର୍ଘ ନିଶ୍ୱାସ ଛାଡ଼ି ଉର୍ମିଳା ପୁଣି କହିଲେ, ଫୁଲପତ୍ରରେ କ'ଣ ଧର୍ମ ଜାତି ଭେଦଭାବ ଥାଏ? ପଶୁପକ୍ଷୀ ବି ଆମଠୁ ଢେର ଭଲ। ଏସବୁ ବାଛ ବିଚାର ନାହିଁ। ଏ ବୁଢ଼ୀ ମା କ'ଣ ତୁମେ ମା ବା ମାଉସୀଠୁ ଭିନ୍ନ? ତୁମ ନାଁ କ'ଣ ପୁଅ? ଟିକେ ଲଜ୍ଜିତ ହୋଇ ସେ ଯୁବକ କହିଲେ, ମୋତେ କ୍ଷମା କରିବେ ମାଉସୀ, ଦୁନିଆରେ ଆପଣଙ୍କ ଭଳି ଉଚ୍ଚ ବିଚାର ଲୋକ ଅଛନ୍ତି ବୋଲି ହୁଏତ ଶାନ୍ତି ଅଛି। ବହୁତ ଖୁସି ଲାଗିଲା ଆପଣଙ୍କୁ ଭେଟି। ମୋ ନାଁ କମଲ, କମଲ ପାଶା। ମୋ ଅମିଙ୍କ ଦେହ ଭଲ ନାହିଁ ବୋଲି ଟିକେ ଦେଖିବାକୁ ଆସିଛି। ମୋର ବି ଜଗନ୍ନାଥଙ୍କ ପ୍ରତି ଦୁର୍ବଳତା ଅଛି। ହସିଦେଇ ଉର୍ମିଳା କହିଲେ, କମଲ ମାନେ ପଦ୍ମଫୁଲ, ପବିତ୍ର ସେ ଫୁଲ, କମଳ ନୟନ, ପଦ୍ମନାଭ ଇତ୍ୟାଦି ଆମ ଠାକୁରଙ୍କ ନାଁ। ବ୍ୟସ୍ତ ହୁଅ ନା, ଠାକୁର ପୂଜା ସାରି ଛଡ଼ା ତୁଳସୀ ଆଣି ମୁଁ ତୁମ ଅମିଙ୍କ ମୁଣ୍ଡରେ ଛୁଆଇଁ ଦେବି। ତୁମର ଯେମିତି ମକ୍କା ମଦିନାର ଜମଜମ ପାଣିକୁ ପବିତ୍ର ବୋଲି ମାନ, ଆମର ସେମିତି ଗଙ୍ଗାଜଳ ଓ ତୁଳସୀ ପତ୍ରକୁ ମାନୁ। ଉପର ମହଲାରୁ ନିହାରିକା ସବୁ ଦେଖୁଥିଲା ଆଶ୍ଚର୍ଯ୍ୟ ହୋଇ। ପୁରୁଷୋତ୍ତମ ଓ ନିହାରିକାଙ୍କ ବାରଣ ସତ୍ତ୍ୱେ ଉର୍ମିଳା ନିଜ ଜିଦିରେ ଅଟଳ ରହି ଜଗନ୍ନାଥଙ୍କ ଫଟୋରେ ଲଗାଇ କଳା ତୁଳସୀ କିଛି ଧରି ତଳ ମହଲାକୁ ଗଲେ। ଚିଡ଼ି ଯାଇ ପୁରୁଷୋତ୍ତମ କହୁଥିଲେ, ବୋଉ ନିଜ ଜିଦିରେ ଏଭଳି କାମ କରି ଆମକୁ ଅସୁବିଧାରେ ପକାଇବ। ହୁଏତ ଆମକୁ ଘର ଖାଲି କରିବା ପାଇଁ ଘର ମାଲିକ କହିପାରନ୍ତି। କ'ଣ ଦରକାର ତୁଳସୀ ନେଇ ତାଙ୍କ ଘରକୁ ଯିବା? ନିହାରିକା କହିଲା, ତୁମେ ବ୍ୟସ୍ତ ହୁଅ ନା, ବୋଉ ବୟସ୍କ ମଣିଷ ଓ ଭଗବତ ବିଶ୍ୱାସୀ। ତେବେ ଠାକୁର କ'ଣ ସବୁଠି ଭକ୍ତଙ୍କ ରକ୍ଷା କରନ୍ତି? ଦେଖିବ, ସେଇ ତୁଳସୀ ଧରି ଫେରିକି ଆସିବେ। ସେମାନେ କ'ଣ ତୁଳସୀ ପାଇବେ? ଅନେକ ସମୟ ବିତିଗଲା, ଉର୍ମିଳାଙ୍କ ଦେଖା ନଥିଲା। ବ୍ୟସ୍ତ ହୋଇ ପୁରୁଷୋତ୍ତମ ସାଙ୍ଗରେ ନିହାରିକାକୁ ଧରି ତଳ ମହଲାକୁ ଯାଇ କଲିଂ ବେଲ୍ ମାରିଲା। ଘରେ କାମ କରୁଥିବା ସ୍ତ୍ରୀ ଲୋକଟି କବାଟ ଖୋଲିଲା। ଘର ଭିତରକୁ ପଶି ବେଡରୁମରେ ଶୋଇଥିବା ଘର ମାଲିକଙ୍କ ସ୍ତ୍ରୀଙ୍କ ପାଖରେ ବସିଥିବା ଉର୍ମିଳାଙ୍କୁ ହସି ହସି ଗପୁଥିବାର ଦେଖି ଆବାକାବା ହୋଇଗଲେ ପୁରୁଷୋତ୍ତମ ଓ ନିହାରିକା। ପୁଅ ବୋହୂଙ୍କୁ ଦେଖି ଉର୍ମିଳା କହିଲେ, ହେଇ ଦେଖ, ମୋ ପିଲାଦିନ ସାଙ୍ଗ ଜରିନା, ଆଉ ଇଏ ତାଙ୍କ ସ୍ୱାମୀ ଅଶରଫ ଭାଇ। କେତେ ବର୍ଷ ପରେ ଆମ ଦୁହିଁଙ୍କ ଦେଖା। ତାରି ଘରେ ତୁମେ ଭଡ଼ାରେ ରହିଛ ବୋଲି ଭେଟ ହେଲା ଆମର। ସବୁ ସେଇ କାଳିଆ ସାଆନ୍ତଙ୍କ ବରାଦ। ମୋତେ ଦେଖି ଜରିନା ଦେହ ଅଧା ଭଲ ହୋଇଗଲାଣି। ମୋତେ ଗପସପ ପାଇଁ ଲୋକ ମିଳିଗଲା। କମଲ କହିଲେ, ସତରେ ମାଉସୀଙ୍କ କଥା ଓ ତାଙ୍କ ହାତ ତୁଳସୀ ପାଇ ଅମି କେତେ ସତେଜ ଦିଶିଲାଣି। ଧୀର ସ୍ୱରର ଜରିନା କହିଲେ, ପୁରୀ ଯାଇ ଶ୍ରୀ ଗୁଣ୍ଡିଚାରେ ଜଗନ୍ନାଥଙ୍କୁ ଦେଖିବ ବୋଲି ମନ କରିଥିଲା ତୁମ ବୋଉ। ମୁଁ ଠିକ୍ ଥିଲେ ଆମେ ଦୁହେଁ ମିଶି ପୁରୀ ଯାଇଥାନ୍ତୁ। ତେବେ ମୋ ପୁଅ କମଲ ତାକୁ କାଲି ପୁରୀ ନେଇଯିବ ଓ ସବୁ ବ୍ୟବସ୍ଥା କରିଦେବ ବୋଲି ମୁଁ କଥା ଦେଇଛି ମୋ ସାଙ୍ଗକୁ। ଆବାକାବା ହୋଇ ଅନେଇଥିଲେ ପୁରୁଷୋତ୍ତମ ଓ ନିହାରିକା। ଉର୍ମିଳା ପୁଅ ବୋହୂଙ୍କ ଆଡ଼କୁ ଅନାଇ କହିଲେ, କମଲ ପରା ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ବଡ଼ ଅଫିସର, ରଥଯାତ୍ରାରେ ତା ଡ୍ୟୁଟି ପଡ଼ିଛି। ଦେଖ ଭଗବାନ କେମିତି ମୋ ଡାକ ଶୁଣିଲେ। କଥାରେ ପରା ଅଛି, ଯେ ପର୍ଯ୍ୟନ୍ତ କାଳିଆର ଡୋରି ନ ଲାଗିଛି ସେ ଯାଏ ତମେ ତା ଦର୍ଶନ ବା ତା ରଥ ଭିଡ଼ି ପାରିବ ନାହିଁ। କିଛି ସମୟ ପରେ ସେମାନଙ୍କୁ ଛାଡ଼ିବାକୁ ଘର କବାଟ ପାଖକୁ ଆସି କମଲ ଉର୍ମିଳାଙ୍କୁ କହିଲେ, ଆପଣ ଠିକ୍ କହୁଥିଲେ ମାଉସୀ, ଜଗନ୍ନାଥ ଡୋରି ଲାଗିଲେ ହିଁ ଭକ୍ତ ତାଙ୍କ ଦର୍ଶନ ପାଆନ୍ତି। ପିଲାବେଳେ ଅମି ପାଖରୁ ଭକ୍ତ ସାଲବେଗଙ୍କ କଥା ଶୁଣି ଜଗନ୍ନାଥଙ୍କ ପ୍ରତି ଏକ ଦୁର୍ବାର ଆକର୍ଷଣ ସୃଷ୍ଟି ହୋଇଥିଲା। ମନ୍ଦିର ଭିତରକୁ ପ୍ରବେଶ କରିପାରେ ନା ବୋଲି ଏଇ ରଥଯାତ୍ରାକୁ ଅନେଇଥାଏ। ସେଇଥିପାଇଁ ମୋର ପୋଷ୍ଟିଂ ଯେଉଁଠି ହୋଇଥିଲେ ବି ରଥଯାତ୍ରା ସମୟରେ ଉପର ହାକିମଙ୍କୁ ଅନୁରୋଧ କରି ପୁରୀରେ ସ୍ପେଶାଲ ଡ୍ୟୁଟି ପକାଇ ରଥ ଉପରେ ମନ ଭରି ଦେଖେ ଜଗନ୍ନାଥଙ୍କୁ। କମଲଙ୍କୁ କୁଣ୍ଢାଇ ପକାଇ ଏକ ଆବେଗ ଓ ମମତା ଭରା ସ୍ୱରରେ ଉର୍ମିଳା କହିଲେ, ଭକ୍ତର ଭଗବାନ ସେ, ଜାତି ବା ଧର୍ମ ନୁହେଁ, ବରଂ କାଳିଆ ଉପରେ ବିଶ୍ୱାସ ଥିଲେ ସେ ଡୋରି ଲଗାଇ ଦିଏ। ବନ୍ଧୁଗଣ, ଯଦି ଭଲ ଲାଗିଥାଏ ଲାଇକ୍ଟିଏ କରି ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।